କାଲି ପରି ଆଜି ବି ବ୍ୟାରିକେଡ୍ ଭର୍ତ୍ତି, ଭିଡ଼ ଅସମ୍ଭାଳ। ପଞ୍ଚୁକ ଦ୍ବିତୀୟ ଦିନରେ ମନ୍ଦିର_ବାହାରେ_ଯେତିକି, ଭିତରେ_ସେତିକି_ଜାମ୍। ମରିଚିକୋଟ୍ ଛକ ଯାଏଁ ଲମ୍ବା ଲାଇନ୍। ଗତକାଲିର ଠେଲାପେଲା ସହ ଭକ୍ତଙ୍କ କ୍ଷୋଭର ଚିତ୍ର ଓଟିଭିରେ ପ୍ରସାରଣ ପରେ ହଠାତ୍ ଚେଇଁଛି ପ୍ରଶାସନ। ଖୋଦ୍ ପୋଲିସ ଡିଜି ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିବା ପରେ ଆଜି ପୋଲିସ ଏଡିଜି ଓ ପୁରୀ ଏସ୍ପି ମଧ୍ୟ ସ୍ଥିତି ପରଖିଛନ୍ତି। ହେଲେ ଚିତ୍ର କିଛି ବଦଳିନି। ଭିଆଇପି ପ୍ରୋଟୋକଲ ବ୍ୟବସ୍ଥା ବନ୍ଦ କରାଯାଇଥିବା ନେଇ ମୁଖ୍ୟ ପ୍ରଶାସକଙ୍କ ଦମ୍ଭୋକ୍ତିକୁ ଯେମିତି ହେୟଜ୍ଞାନ କରିଛି ପୋଲିସ, ଯାହାର ଚିତ୍ର ବି ଆପଣଙ୍କ ସାମ୍ନାରେ। ଦେଖନ୍ତୁ କେମିତି କିଛି ପୋଲିସ କର୍ମଚାରୀ ଭିଆଇପି ଦର୍ଶନାର୍ଥୀଙ୍କୁ ଅନ୍ୟ ବାଟେ କଢ଼େଇ ନେଉଛନ୍ତି। ଆଜି ବି ବ୍ୟାରିକେଡ୍ ଭିତରେ ଭକ୍ତ ଘଣ୍ଟା ଘଣ୍ଟା ସଢ଼ିଛନ୍ତି, ଜଗମୋହନରେ ଅଣନିଶ୍ୱାସୀ ଅବସ୍ଥାରେ ଜଗା ଦର୍ଶନ କରୁଛନ୍ତି। ତେବେ ସବୁଠୁ ବେଶୀ ଦହଗଞ୍ଜ ହୋଇଛନ୍ତି ଦିବ୍ୟାଙ୍ଗ ଭକ୍ତ। ଖୋଦ୍ ବରିଷ୍ଠ ସେବାୟତ ବି ଅଭିଯୋଗ ଆଣିଲେଣି, ପ୍ରଶାସନ ସବୁଥିରେ ଫେଲ୍।
ଭିତରେ ଆଜ୍ଞା ଆମେ ଗୋଟେ ମିନିଟ୍ ଭିତରେ ଆମକୁ ବାହାର କରୁଛନ୍, ଆମେ ନାଇଁ ଯାଇପାରବାର୍। ମୁଇଁ କାଲ ବି ଏକାଦଶୀ ଦର୍ଶନ ନାଇଁ କରି, ଆଜି ଦ୍ୱାଦଶୀରେ ଆଇଛେ, ଦର୍ଶନ ନୁହେଁ କରେ। ଯେନ୍ ମାନେ ଭିଆଇପି ପର୍ସନ୍ ଆପଣ ତାଙ୍କୁ ନଉଛନ୍ ଏବଂ ଜେନେରାଲ ପବ୍ଲିକ ବହୁତ କଷ୍ଟ ପାଉଛେ।
ପୁରୀ ସହରବାସୀ ଯେଉଁମାନେ ଘରେ ବୟସ୍କ ମା ମାନେ ଅଛନ୍ତି, ସେମାନେ ତ ହବିଷ୍ୟାଳି ଶିବିରରେ ନାହାନ୍ତି ନା, ସେମାନେ ଘରେ ଅଛନ୍ତି, ସେମାନେ ମହାପ୍ରସାଦ ଟିକେ ପାଇବେ ନା। ଏବଂ ବୟସ୍କ ମାଟିଏ ମଧ୍ୟ ଯଦି କହୁଛି ମୋ ଘର ପୁରୀ, ମୋତେ ଟିକେ ଛାଡ଼, ମୁଁ ଟିକେ ମହାପ୍ରସାଦ ସେବନ କରିବି, ତାକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। କ୍ୟାମେରାର ଆଡ଼ ଦେଖେ କ୍ୟାମେରା ଲାଗିଛି, ମା ତମକୁ ଆମେ ଛାଡ଼ି ପାରିବୁନି। କିନ୍ତୁ ଅନ୍ୟପଟେ ସେଇପଟେ ଭିଆଇପି ମାନଙ୍କୁ ଛଡ଼ାଯାଉଥିଲା।
ସବୁ ଜିନିଷକୁ ଯଦି ପୁରା ସମୀକ୍ଷା ବା ତର୍ଜମା କରାଯାଏ, ତାହେଲେ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସିଧାସଳଖ କହିଲେ ଫେଲ୍ ବିଲା କୁହାଯିବ। ଲୋକ ତ ଆସିବେ, ଦର୍ଶନ କରିବେ, ଇଏ ଠିକ୍ ଅଛି। ଇଏ ଆଜିର ବ୍ୟବସ୍ଥା ନୁହେଁ ଯେ ଆଜି ହେଇଛି କାଲି ହେବନି। ୟା ପୂର୍ବରୁ ମଧ୍ୟ କାର୍ତ୍ତିକ ମାସ ଚାଲିଛି, ଲୋକ ଏବେ ୟା ପୂର୍ବରୁ ବାରମ୍ବାର ବୈଠକ ସରିଛି, ଉଚ୍ଚସ୍ତରୀୟ ବୈଠକ ମଧ୍ୟ ହେଇଛି। ତାହେଲେ ଆମେ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବା, କେଉଁଠି ନା କେଉଁଠି ପ୍ରଶାସନ ଦିଗରେ ଏଇ ମାନେ ସବୁ ଫେଲ୍ ବିଲା କୁହାଯିବ।
ଏପଟେ ଗତକାଲି ପୁରୀରେ ଅଘଟଣ ସ୍ଥିତିକୁ ଖଣ୍ଡନ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ସ୍ଥିତି ନିୟନ୍ତ୍ରଣରେ ରହିଛି, କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଭୁଲ କାହାଣୀ କରୁଛନ୍ତି। ଯେହେତୁ ଠାକୁରଙ୍କର ଅନେକ ନୀତିକାନ୍ତି ରହୁଛି, ତେଣୁ ଦର୍ଶନ ବିଳମ୍ବିତ ହେଉଛି। ଭକ୍ତଙ୍କର ଧୈର୍ଯ୍ୟ ରହିବା ଦରକାର।
ସମସ୍ତଙ୍କୁ ଅନୁରୋଧ କରିଥିଲି ବିନୀତ ଭାବରେ ଯେ ଆପଣମାନେ ଧୈର୍ଯ୍ୟ ରଖିବେ ଏବଂ ଦର୍ଶନ କରିକି ଆସିବେ ମହାପ୍ରଭୁଙ୍କୁ। ଜଣେ ଦୁଇ ଜଣ ମହିଳା ସେଠି ଯେଉଁ ମାନେ ତାଙ୍କୁ ଆଣ୍ଠେଇ ପଡ଼ିଛନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ତାଙ୍କର ଚାଲିକି ଯାଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ସ୍ଥିତି ନିୟନ୍ତ୍ରଣ ଥିବା ଭିତରେ କିଛି ଲୋକ ଯେଉଁଭଳି ଭାବରେ ତାକୁ କହୁଛନ୍ତି, ବିଭିନ୍ନ କଥାକୁ ନେଇକି ବିଭିନ୍ନ ଭାଗରେ ଷ୍ଟୋରି ତିଆରି କରୁଛନ୍ତି, ମୁଁ ଭାବୁଛି ସେଗୁଡ଼ା ନ କରିବା ଭଲ।
ଆଜି ପଞ୍ଚୁକର ଦ୍ବିତୀୟ ଦିନରେ ମହାପ୍ରଭୁଙ୍କୁ ଆଡ଼କିଆ ବା ତ୍ରିବିକ୍ରମ ବେଶରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆସନ୍ତାକାଲି ରହିଛି ଲକ୍ଷ୍ମୀ ନୃସିଂହ ବା ଡାଳିକିଆ ବେଶ, ତାପରେ କାର୍ତ୍ତିକ ପୂର୍ଣ୍ଣମୀ। ମହୋଦଧିରେ ଡଙ୍ଗା ଛାଡ଼ି ଜଗା ଦର୍ଶନ ସହ ମହାପ୍ରସାଦ ସେବନ କରି କାର୍ତ୍ତିକ ବ୍ରତ ସମାପନ ଲାଗି ଭକ୍ତ ଛୁଟି ଆସିବେ ପୁରୀ। ଏଭଳି ସ୍ଥିତିରେ ପୋଲିସ ପାଇଁ ପୁଣି ରହିଛି ବଡ଼ ଚ୍ୟାଲେଞ୍ଜ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଗତକାଲିର ଅଘଟଣ ପରେ ଶ୍ରୀମନ୍ଦିରକୁ ଭିଆଇପି ଦର୍ଶନରେ ବ୍ରେକ୍ ଦିଆଯାଇଛି। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ସହ ଶ୍ରୀମନ୍ଦିର ପ୍ରଶାସନ ମିଶି ଶୃଙ୍ଖଳିତ ଦର୍ଶନ, ନୀତିକାନ୍ତି ସଞ୍ଚାଳନ ଓ ଆନନ୍ଦବଜାର ଶୃଙ୍ଖଳାକୁ ଗୁରୁତ୍ୱ ଦେଇଛି। ତେଣେ ପୁରୀ ବାସିନ୍ଦା ମହାପ୍ରସାଦ ନ ପାଇ ସିଧା ପ୍ରଶାସନ ଉପରେ ଗରଗର ହୋଇଥିବା ବେଳେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅସମ୍ଭବ ବୋଲି ରୋକଠୋକ୍ ମନା କରିଛନ୍ତି ମୁଖ୍ୟ ପ୍ରଶାସକ। ତେଣେ ଏସ୍ପି ବି ପୁରୀବାସୀଙ୍କ ଅବଢ଼ା ଅସୁବିଧା ଆରୋପକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି।
କୌଣସି ହିସାବରେ କେହି ସହଜ ବାଟରେ ଯାଇକି ଅଲଗାମାନଙ୍କ ପାଇଁ ଅସୁବିଧା କରନ୍ତୁ ନାହିଁ। ପଞ୍ଚୁକ ପାଇଁ ଯେହେତୁ ଆମର ରେଷ୍ଟ୍ରିକ୍ସନ୍ସ ଅଛି, ଆମେ ଯଦି କୌଣସି ହିସାବରେ କାହାକୁ ଢିଲା କରିବୁ, ପୁରୀବାସୀଙ୍କ ପାଇଁ ଆମ ନିଶ୍ଚିତ ଭାବରେ ସମାଧାନ ରହିବ। ଯଦି କାହାରି ପାଇଁ ବି ଯଦି ଆମେ କିଛି ବି ବ୍ୟବସ୍ଥା କରିବା, ତାର କିଏ ଦୁରୁପଯୋଗ କରିବାର ସମ୍ଭାବନା ଅଛି। ସମସ୍ତଙ୍କୁ ନିବେଦନ, ଦୟାକରି ଯାହା ବି ବ୍ୟବସ୍ଥା ହେଇଛି ସେଥିରେ ସମସ୍ତେ ସହାୟତା କରନ୍ତୁ, ସହଯୋଗ କରନ୍ତୁ।
ନାଇଁ, ସମସ୍ତେ ଆସିକି ପ୍ରସାଦ ନେଇକି ଯାଉଛନ୍ତି। ପ୍ରସାଦ, ମହାପ୍ରସାଦ ଯେଉଁ ବାହାରୁଛି ସେଇଟା ଆମର ଯେଉଁ ଗାଡ଼ି ମାଧ୍ୟମରେ ବି ଲୋକ ଆସିକି ନେଇକି ଯାଉଛନ୍ତି, ଆଲାଉ କରାଯାଉଛି। ନାଇଁ, ସମସ୍ତେ ଧାଡ଼ିରେ ଆସିକି ଲାଗିବେ और ଭିତରେ ଯାଇକି ମହାପ୍ରସାଦ ସେବନ କରିପାରିବେ।
ଏବେ ଦେଖିବାର କଥା, ପଞ୍ଚୁକ ଶେଷ 2 ଦିନ ସାଙ୍ଗକୁ ଶ୍ରୀମନ୍ଦିରରେ କେତେ ଶୃଙ୍ଖଳିତ ହେଉଛି କାର୍ତ୍ତିକ ପୂର୍ଣ୍ଣମୀ ଭିଡ଼। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।